ଚୋରି ହୋଇଥିଲା ସାଇକେଲ, ହତାଶ ହୋଇପଡ଼ିଥିଲେ ମାଲିକ। ହେଲେ ଅଭିଯୋଗର ମାତ୍ର 24 ଘଣ୍ଟା ମଧ୍ୟରେ କମାଲ କରିଦେଲା ପୋଲିସ। ଏକା ସାଙ୍ଗରେ 25ଟି ଚୋରି ସାଇକେଲ ଉଦ୍ଧାର କରି ଲୋକଙ୍କ ମୁହଁରେ ଫୁଟାଇଛି ହସ। ଆଉ ସବୁଠାରୁ ବଡ଼ କଥା ହେଉଛି, ବିଶ୍ୱ ସାଇକେଲ ଦିବସ ଅବସରରେ ଏହି ସାଇକେଲଗୁଡ଼ିକୁ ପ୍ରକୃତ ମାଲିକଙ୍କ ହାତରେ ଫେରାଇ ଦେଇ ଏକ ନିଆରା ବାର୍ତ୍ତା ଦେଇଛି ପାଟଣାଗଡ଼ ପୋଲିସ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଆସିଛି ଏହି ସକାରାତ୍ମକ ଖବର। ସାଧାରଣତଃ ଚୋରି ଘଟଣା ଘଟିଲେ ଚୋରକୁ ଧରିବା ଓ ଚୋରି ସାମଗ୍ରୀ ଉଦ୍ଧାର କରିବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥାଏ। କିନ୍ତୁ ପାଟଣାଗଡ଼ ପୋଲିସ ଏହି ଚ୍ୟାଲେଞ୍ଜକୁ ଖୁବ୍ କମ୍ ସମୟରେ ସଫଳତାର ସହ ପୂରଣ କରିଛି। ସୂଚନା ଅନୁସାରେ, ପାଟଣାଗଡ଼ ସୁବ୍ରତ ହସ୍ପିଟାଲ ପଛପଟେ ବସବାସ କରୁଥିବା ପୂର୍ଣ୍ଣଚନ୍ଦ୍ର ମେହର ତାଙ୍କ ସାଇକେଲ ଚୋରି ହୋଇଥିବା ନେଇ ପାଟଣାଗଡ଼ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ତୁରନ୍ତ ସକ୍ରିୟ ହୋଇଯାଇଥିଲା ପୋଲିସ। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଖୋଳତାଡ଼ ଆରମ୍ଭ ହୋଇଥିଲା। ଆଉ ଏହି ତଦନ୍ତ ସମୟରେ ପୋଲିସ ଯାହା ଠାବ କରିଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କେବଳ ଗୋଟିଏ ସାଇକେଲ ନୁହେଁ, ବରଂ 25ଟି ଚୋରି ସାଇକେଲର ସନ୍ଧାନ ପାଇଥିଲା ପୋଲିସ। ଆଉ ଏହା ସହ ଏହି ଚୋରି ରାକେଟର ମୁଖ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଥିଲା। ଗିରଫ ଅଭିଯୁକ୍ତ ହେଲେ ପାଟଣାଗଡ଼ ସହରାପଡ଼ାର ସୁନୀଲ ବାଗ, ବୟସ 26 ବର୍ଷ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ସୁନୀଲ ବିଭିନ୍ନ ସ୍ଥାନରୁ ସାଇକେଲ ଚୋରି କରିବା ପରେ ଲୋକଙ୍କୁ ଭୁଲ କାହାଣୀ କହି ମାତ୍ର 1000 ଟଙ୍କାରେ ବିକ୍ରି କରୁଥିଲା। ଅଭିଯୁକ୍ତ ଜଣକ ଚତୁରତାର ସହ ଲୋକଙ୍କୁ ବିଶ୍ୱାସ କରାଉଥିଲା ଯେ ସେ ଆର୍ଥିକ ସମସ୍ୟାରେ ଅଛି କିମ୍ବା ଚିକିତ୍ସା ପାଇଁ ଟଙ୍କା ଦରକାର। ଆଉ ଏହି ଆଳ ଦେଖାଇ ସାଇକେଲଗୁଡ଼ିକୁ ଖୁବ୍ କମ୍ ଦାମରେ ବିକ୍ରି କରିଦେଉଥିଲା। ଫଳରେ ଅନେକ ଲୋକ ନ ଜାଣି ସେହି ଚୋରି ସାଇକେଲ କିଣିଥିଲେ। ପୋଲିସ ତଦନ୍ତ ପରେ ଏହି ସବୁ ସାଇକେଲ ଜବତ କରାଯାଇଛି ଏବଂ ପ୍ରକୃତ ମାଲିକଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ପାଟଣାଗଡ଼ ଥାନା ପରିସରରେ ଏସ୍ଡିପିଓ ସଦାନନ୍ଦ ପୂଜାରୀ ଏକ ସାମ୍ବାଦିକ ସମ୍ମିଳନୀ କରି ସମ୍ପୂର୍ଣ୍ଣ ଘଟଣାର ସୂଚନା ଦେଇଥିଲେ। ସେ କହିଥିଲେ ଯେ ଅଭିଯୋଗ ପାଇବା ପରେ ପୋଲିସ ଟିମ୍ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା ଏବଂ ମାତ୍ର 24 ଘଣ୍ଟା ମଧ୍ୟରେ ଏହି ବଡ଼ ସଫଳତା ମିଳିଛି। ଚୋରି ଘଟଣାକୁ ରୋକିବା ଏବଂ ସାଧାରଣ ଲୋକଙ୍କ ମନରେ ପୋଲିସ ପ୍ରତି ଭରସା ବଢ଼ାଇବା ପାଇଁ ଏଭଳି ତତ୍ପରତା ଜାରି ରହିବ ବୋଲି ସେ କହିଛନ୍ତି। ତେବେ ଏହି ସଫଳତାକୁ ଆହୁରି ସ୍ମରଣୀୟ କରିଛି ବିଶ୍ୱ ସାଇକେଲ ଦିବସର ସଂଯୋଗ। ଯେଉଁଦିନ ସାଇକେଲର ଉପଯୋଗିତା ଏବଂ ପରିବେଶ ସୁରକ୍ଷାର ବାର୍ତ୍ତା ଦିଆଯାଏ, ସେହିଦିନ ଚୋରି ହୋଇଥିବା ସାଇକେଲ ଫେରି ପାଇ ଲୋକମାନଙ୍କ ଖୁସି କହିଲେ ନ ସରେ। କେହି ନିଜର କାମକୁ ଯିବା ପାଇଁ, କେହି ପିଲାଙ୍କ ପଢ଼ାଶୁଣା ପାଇଁ, ଆଉ କେହି ଦୈନନ୍ଦିନ ଜୀବନର ଭରସା ଭାବରେ ସାଇକେଲ ବ୍ୟବହାର କରୁଥିଲେ। ତେଣୁ ସାଇକେଲ ଫେରି ପାଇବା ପରେ ସେମାନଙ୍କ ମୁହଁରେ ଦେଖିବାକୁ ମିଳିଥିଲା ଖୁସିର ଝଲକ। ଗୋଟିଏ ପଟେ ଚୋରକୁ ଗିରଫ କରି 25ଟି ସାଇକେଲ ଉଦ୍ଧାର, ଅନ୍ୟପଟେ ବିଶ୍ୱ ସାଇକେଲ ଦିବସରେ ଲୋକଙ୍କ ହାତରେ ସେମାନଙ୍କ ହଜି ଯାଇଥିବା ସମ୍ପତ୍ତି ଫେରାଇ ଦେବା। ପାଟଣାଗଡ଼ ପୋଲିସର ଏହି ପଦକ୍ଷେପ ଏବେ ସାଧାରଣ ଲୋକଙ୍କ ମହଲରେ ବେଶ୍ ପ୍ରଶଂସା ସାଉଁଟୁଛି ଏବଂ ଏହା ପ୍ରମାଣ କରିଛି ଯେ ସମୟ ଉପଯୋଗୀ ପଦକ୍ଷେପ ଓ ଦୃଢ଼ ଇଚ୍ଛାଶକ୍ତି ଥିଲେ ଅପରାଧୀଙ୍କୁ ଧରିବା ସହ ଲୋକଙ୍କ ବିଶ୍ୱାସ ମଧ୍ୟ ଜିତିହେବ। ପାଟଣାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।